ବାଇକ୍କୁ ପଛରୁ ଧକ୍କା ଦେଲା ଟ୍ରକ୍, ଘଟଣାସ୍ଥଳରେ ଚାଲିଗଲା ୩ ଜଣଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ୧୬ ନମ୍ବର ଜାତୀୟ ରାଜପଥ ରାଣୀତାଲାର ହାଇଟେକ୍ ଇଞ୍ଜିନିୟରିଂ କଲେଜ ସମ୍ମୁଖରେ। ପ୍ରବଳ ବର୍ଷା ସମୟରେ ଟ୍ରକ୍ଟି ଦ୍ରୁତ ଗତିରେ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ବାଇକ୍କୁ ପଛରୁ ଧକ୍କା ଦେବା ସହ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ବାଇକ୍ରେ ୩ ଜଣ ବସିଥିବା ବେଳେ ଘଟଣାସ୍ଥଳରେ ୩ ଜଣଙ୍କ ଜୀବନ ହିଁ ଚାଲିଯାଇଥିଲା।
ଆକ୍ସିଡେଣ୍ଟଟା ତ କେମିତି କହିପାରିବୁନି, ସେ 112ରୁ କଲ୍ ଆସିଲା ଆମକୁ, ଆମେ ଯାଇକି ରେସ୍କ୍ୟୁ କରିକି ଆସିଲୁ ଆଉ।
କୋଉଥିରେ ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା?
କୋଉଥିରେ ଆକ୍ସିଡେଣ୍ଟ ହେଇଛି?
କେଉଁଥିରେ ସେଇଟା ଗୋଟେ ସ୍ଥାନୀୟ ଲୋକ କହିବା ଅନୁସାରେ ଗୋଟେ ବଡ଼ ଗାଡ଼ି ତାକୁ ଚଢ଼େଇକି ଏମାନେ ବାଇକ୍ରେ ଯାଉଥିଲେ, ବଡ଼ ଗାଡ଼ି ଚଢ଼େଇକି ଗଲା ବୋଲି।
ସେ ଗାଡ଼ିରେ କେତେ ଜଣ ଥିଲେ?
ସେଇଟା ରାଣୀତାଲ ବ୍ରିଜ୍, ଓଭର ବ୍ରିଜ୍ ସେପଟେ।
କେତେ ଜଣ ଥିଲେ ଆଉ କେତେ ଜଣ ସ୍ପଟ୍ ଡେଥ୍ କରିଛନ୍ତି?
ସ୍ପଟ୍ ଡେଥ୍ ତ ସେଇଟା ଆମେ କହିପାରିବୁନୁ, ଆମେ ତ ରେସ୍କ୍ୟୁ କରିକି ଆଣିଲୁ, ଆମ୍ବୁଲାନ୍ସରେ ଜଣେ ଆଣିଲେ। ପରିଚୟ କିଛି ମିଳିନି ସେମିତି।
କେତେ ଜଣ ଥିଲେ ଏଠାରେ?
୩ ଜଣ ଥିଲେ ସେଠି।
କୁଆଡ଼ୁ କୁଆଡ଼ୁ ଯାଉଥିଲେ?
କୁଆଡ଼ୁ ସେପଟେ ଏଇ କଟକରୁ, କଟକ ଲାଇନ୍ରୁ ବାଲେଶ୍ୱର ସାଇଡ଼୍କୁ ଯାଉଥିଲେ ଆଉ।
ତେବେ ବର୍ତ୍ତମାନ ମୃତକଙ୍କ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସହ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।